Welcome back to my educational YouTube channel Pushti Multimedia. ଆଜି ଆମେ ଆଲୋଚନା କରିବା ଶୈବ ଧର୍ମ ବା ଶୈବ ସାହିତ୍ୟ ଯଥା ରୁଦ୍ରସୁଧାନିଧି ଓ କଳସା ଚଉତିଶା ଉପରେ କେତୋଟି MCQ ଉପରେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ବିଭାଗର ସମସ୍ତ MCQ ଏହି ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରାଯିବ, ଯାହା ଆପଣଙ୍କର PG entrance, NET, JRF, SSB Odia ଆଦି ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରୁଦ୍ରସୁଧାନିଧିକୁ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି କିଏ ନାମିତ କରିଛନ୍ତି? ଅପସନ୍ କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ବଂଶୀଧର ମହାନ୍ତି, ଗ ବିଚ୍ଛେଦ ଚରଣ ପଟ୍ଟନାୟକ, ଘ ନଟବର ସାମନ୍ତରାୟ। ଏହାର ସଠିକ୍ ଉତ୍ତର ହେଉଛି ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗଦ୍ୟ ଓ ପଦ୍ୟର ସମନ୍ୱୟ ବୋଲି କିଏ ପ୍ରଥମେ ମତାମତ ଦେଇଥିଲେ? ଅପସନ୍ କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ଦେବେନ୍ଦ୍ର ମହାନ୍ତି, ଗ ସୁରେନ୍ଦ୍ର ମହାନ୍ତି, ଘ ବଂଶୀଧର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗ୍ରନ୍ଥର ରଚୟିତା କିଏ? ରୁଦ୍ରସୁଧାନିଧି ଗ୍ରନ୍ଥର ରଚୟିତା କିଏ? ଅପସନ୍ କ ବର୍ଷା ଦାସ, ଖ ଦ୍ୱାରିକା ଦାସ, ଗ ନାରାୟଣ ଅବଧୂତ ସ୍ୱାମୀ, ଘ ଶରଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ନାରାୟଣ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗ୍ରନ୍ଥର ନାୟକ ରୁଦ୍ରସୁଧାନିଧିର ପୂର୍ବଜନ୍ମର ନାମ କ'ଣ? ଅପସନ୍ କ ଅନଙ୍ଗ ପଦ୍ମାକର, ଖ ଅଭିନବ ଚୈତନ୍ୟ, ଗ ପୃଥ୍ୱୀ ତିଳକ, ଘ ଧର୍ମଧ୍ୱଜ। ରୁଦ୍ରସୁଧାନିଧିର ଯିଏ ନାୟକ ରୁଦ୍ରସୁଧାନିଧି, ତାର ପୂର୍ବଜନ୍ମ ନାମ କ'ଣ ଥିଲା? ଅପସନ୍, ଏହାର ଉତ୍ତର ହେଉଛି ଅପସନ୍ ଖ ଅଭିନବ ଚୈତନ୍ୟ। ଏହାର ସଠିକ୍ ଉତ୍ତର ଅଭିନବ ଚୈତନ୍ୟ ଥିଲା ତାର ପୂର୍ବଜନ୍ମର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗ୍ରନ୍ଥଟି କେଉଁ ଧର୍ମାବଲମ୍ବୀ ସାହିତ୍ୟ ରୂପେ ପରିଚିତ? ଅପସନ୍ କ ଶୈବ ଧର୍ମାବଲମ୍ବୀ, ଖ ଶାକ୍ତ ଧର୍ମାବଲମ୍ବୀ, ଗ ବୌଦ୍ଧ ଧର୍ମାବଲମ୍ବୀ, ଘ ବୈଷ୍ଣବ ଧର୍ମାବଲମ୍ବୀ। ଏହାର ସଠିକ୍ ଉତ୍ତର ହେଉଛି ରୁଦ୍ରସୁଧାନିଧି ହେଉଛି ଶୈବ ଧର୍ମ ବା ଶୈବ ଧର୍ମାବଲମ୍ବୀ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ରୁଦ୍ରସୁଧାନିଧି ଗ୍ରନ୍ଥର ନାୟିକା କିଏ? ରୁଦ୍ରସୁଧାନିଧିର ନାୟିକା ଲୀଳାବତୀ, ବାଞ୍ଛାବତୀ, ସୁଶୀଳା ନା ମୃତ୍ୟୁ ସଞ୍ଜୀବ କରଣୀ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଘ ମୃତ୍ୟୁ ସଞ୍ଜୀବ କରଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗ୍ରନ୍ଥରେ କେଉଁ ଗଦ୍ୟ ଶୈଳୀରେ ବହୁଳତା ଲକ୍ଷ୍ୟ କରାଯାଏ? ଅପସନ୍ କ ମୁକ୍ତକ, ଖ ବୃତ୍ତଗନ୍ଧି, ଗ ଚୂର୍ଣ୍ଣକ, ଘ ଉତ୍କଳିକା। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଖ ବୃତ୍ତଗନ୍ଧି। ବୃତ୍ତଗନ୍ଧି ଗଦ୍ୟ ଶୈଳୀରେ ରୁଦ୍ରସୁଧାନିଧି ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ବ୍ରତ କଥା କେଉଁ ଉପାସନାକୁ କେନ୍ଦ୍ର କରି ରଚିତ? ସୋମନାଥ ବ୍ରତ କଥା କେଉଁ ଉପାସନାକୁ କେନ୍ଦ୍ର କରି ରଚିତ? କ ଶିବ, ଖ ବିଷ୍ଣୁ, ଗ ବୌଦ୍ଧ, ଘ ଜୈନ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଶିବ। ଉତ୍ତର କ ଶିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଚଉତିଶାର ଆବିଷ୍କର୍ତ୍ତା କିଏ ବା କଳସା ଚଉତିଶା କିଏ ଆବିଷ୍କାର କରିଥିଲେ? ଉତ୍ତର କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ସୁରେନ୍ଦ୍ର ମହାନ୍ତି, ଗ ବିଚ୍ଛେଦ ଚରଣ ପଟ୍ଟନାୟକ, ଘ ବଂଶୀଧର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ବିଚ୍ଛେଦ ଚରଣ ପଟ୍ଟନାୟକ। କଳସା ଚଉତିଶାର ଆବିଷ୍କର୍ତ୍ତା। ଯଦି କଳସା ଚଉତିଶାର ରଚନା କିଏ କରିଥିଲେ କୁହାଯିବ, ସେଠି ଆମର ଉତ୍ତର ହେବ ବତ୍ସା ଦାସ, କିନ୍ତୁ ଆବିଷ୍କର୍ତ୍ତା ହେଉଛି ବିଚ୍ଛେଦ ଚରଣ ପଟ୍ଟନାୟକ। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବେ। ବିଚ୍ଛେଦ ଚରଣ ପଟ୍ଟନାୟକ ପ୍ରଚେଷ୍ଟାରେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? ବିଚ୍ଛେଦ ଚରଣ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? ଅପସନ୍ କ 1935, 1934, 1931 ନା 1933। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଗ 1931। 1931ରେ ବିଚ୍ଛେଦ ଚରଣ ପଟ୍ଟନାୟକ କଳସା ଚଉତିଶା ଲୋକଲୋଚନ ଆଣିଥିଲେ, ଯାହାକୁ ରଚନା କରିଥିଲେ ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଶବ୍ଦର ଅର୍ଥ କ'ଣ? କଳସୀରୁ ଜାତ, ଉତ୍ସାହ, ସଂସ୍କୃତି ସମ୍ପନ୍ନ ନା ମଙ୍ଗଳ ଗୀତି? କଳସା ଶବ୍ଦର ଅର୍ଥ ହେଉଛି ଉତ୍ତର ଘ ମଙ୍ଗଳ ଗୀତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗ୍ରନ୍ଥରେ କେଉଁ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଥିବାର ଦେଖିବାକୁ ମିଳେ? ଅପସନ୍ କ ର, ଖ ମ, ଗରେ ଟ, ଘରେ ତ। ର, ମ, ଟ, ତ, ଏଥିରୁ କେଉଁ ବର୍ଣ୍ଣ ବାରମ୍ବାର ଦେଖିବାକୁ ମିଳେ ରୁଦ୍ରସୁଧାନିଧିରେ? ଉତ୍ତର ହେବ ଅପସନ୍ ଘ ତ। ତର ଅଧିକ ପ୍ରୟୋଗ ହୋଇଛି ରୁଦ୍ରସୁଧାନିଧିରେ, ତ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗ୍ରନ୍ଥରେ ଗ୍ରନ୍ଥର ନାୟକ ଶିବଙ୍କୁ 500 ଥର ସ୍ତୁତି କରିଛନ୍ତି? କେଉଁ ଗ୍ରନ୍ଥରେ ଗ୍ରନ୍ଥର ନାୟକ ଶିବଙ୍କୁ 500 ଥର ସ୍ତୁତି କରିଛନ୍ତି? ଅପସନ୍ କ କଳସା ଚଉତିଶା, ସୋମନାଥ ବ୍ରତ କଥା, ରୁଦ୍ରସୁଧାନିଧି ନା ଶୈବଗାମ ଭାଗବତ? ଏର ଅପସନ୍ ଉତ୍ତର ଗ ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧିରେ ଶିବଙ୍କୁ 5 ଥର ସ୍ତୁତି କରିଛନ୍ତି ରୁଦ୍ରସୁଧା ନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ନାୟକ ଜନ୍ମ ହେବା କ୍ଷଣି ଶିବହଂ ଶିବହଂ ବୋଲି ଉଚ୍ଚାରଣ କରିଥିଲେ? ଅପସନ୍ କ କଳସ ଚଉତିଶା, ଖ ସୋମନାଥ ବ୍ରତ କଥା, ଗ ଶୈବ ଗମ ନା ଘ ରୁଦ୍ର ସୁଧାନିଧି। ସଠିକ୍ ଉତ୍ତର ହେଉଛି ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ନାୟକ ଜନ୍ମ ହେବା କ୍ଷଣି ଶିବସ୍ତୁତି ଗାନ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିବ ଓ ପାର୍ବତୀଙ୍କ ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥର ବିଷୟବସ୍ତୁ? ଶିବ ଓ ପାର୍ବତୀଙ୍କ ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥର ବିଷୟବସ୍ତୁ? ଅପସନ୍ କ କଳସ ଚଉତିଶା, ଖ ରୁଦ୍ରସୁଧାନିଧି, ଗ ସୋମନାଥ ବ୍ରତ କଥା, ଘ ଶୈବାଗମ। ଏହାର ସଠିକ୍ ଉତ୍ତର ହେଉଛି କଳସା ଚଉତିଶା। କଳସା ଚଉତିଶାରେ ଶିବ ପାର୍ବତୀଙ୍କ ବିବାହ ଉପାଖ୍ୟାନ ଆଲୋଚନା କରାହେଇଛି। ଯେଉଁମାନେ କଳସା ଚଉତିଶାକୁ ପଢ଼ିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି କଳସା ଚଉତିଶା ପଢ଼ିପାରିବେ। ପରବର୍ତ୍ତୀ ପ୍ରଶ୍ନ, ମାଳବ ଦେଶରେ ପାଟାରୀ ନଗର ରାଜା ବୀର ବିକ୍ରମାଦିତ୍ୟଙ୍କ ଅହଙ୍କାର ଭଗ୍ନ ଓ ଶିବ ଉପାସନା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି, ଏହା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ? ଅପସନ୍ କ ସୋମନାଥ ବ୍ରତ କଥା, ଖ କଳସା ଚଉତିଶା, ଗ ରୁଦ୍ରସୁଧାନିଧି ନା ଘ ଶୈବାଗମ। ଏହାର ସଠିକ୍ ଉତ୍ତର ହେଉଛି ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥାରେ ବିକ୍ରମାଦିତ୍ୟ ଓ ଶିବ ଉପାସନା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ଆଲୋଚନା ହୋଇଛି। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଚଉତିଶାର ରଚୟିତା କିଏ? ଅପସନ୍ କ ବତ୍ସା ଦାସ, ଖ କାର୍ତ୍ତିକ ଦାସ, ଗ ଦ୍ୱାରିକା ଦାସ, ଘ ଶିବସ ଦାସ। କଳସା ଚଉତିଶାର ରଚୟିତା ହେଉଛନ୍ତି ଉତ୍ତର କ ବତ୍ସା ଦାସ। ଯଦି ପ୍ରଶ୍ନ ପଡ଼ିଲା କଳସା ଚଉତିଶାର ଆବିଷ୍କର୍ତ୍ତା କିଏ ବା ଆବିଷ୍କାର କିଏ କରିଥିଲେ, ତାହେଲେ ତାର ଉତ୍ତର ହେବ ବିଚ୍ଛେଦ ଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖୁଁ ଖୁଁ କାଶ ସାହସଣେ ପେଲୁଅଛି ଧୋଇଁ, ଥର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୂଇଁ, ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଶର। ଏହା କେଉଁ ଗ୍ରନ୍ଥରୁ ଆସିଅଛି? ଅପସନ୍ କ ରୁଦ୍ରସୁଧାନିଧି, କଳସା ଚଉତିଶା, ସୋମନାଥ ବ୍ରତ କଥା ନା ଶୈବଗମ? ଏହାର ସଠିକ୍ ଉତ୍ତର ହେଉଛି କଳସା ଚଉତିଶା, ଯେଉଁଥିରେ ଶିବ ପାର୍ବତୀଙ୍କ ବିବାହ କଥା ଆଲୋଚନା କରାହେଇଛି। ଏଥିରେ କୁହାଯାଇଛି, ଖୁଁ ଖୁଁ କାଶ ସାହାସେଣ ପେଲୁଅଛି ଧେଁ, ଶିବ ବୃଦ୍ଧ ରୂପରେ ବିବାହ କରିବାକୁ ଆସୁଛନ୍ତି, ତାଙ୍କର ଅବସ୍ଥାକୁ ଏଥିରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କର୍ଣ୍ଣେ କୁଣ୍ଡଳ ମଣ୍ଡିତ କୃଷ୍ଣବର୍ଣ୍ଣ ଭୁଜଙ୍ଗମକର କଳାଧର କଳାନିଧି ଧାରଣ କଳା ପ୍ରବଣ କାଳିକା ସେବିତ ଚରଣ ତଳ ସାକ୍ଷ୍ୟ ମତେ କହଇ ଦେହ ଇନ୍ଦ୍ରିୟାଦିହୁଁ ବିରକ୍ତି ହୋଇ ଆତ୍ମା ମୁକ୍ତ ସ୍ୱରୂପେ ସର୍ବଦା ଅଛି ବୋଲି ବିଚାରିଲେ। ଉଦ୍ଧୃତାଂଶଟି କେଉଁ ଗ୍ରନ୍ଥରେ ରଚନା କରାହେଇଛି? ଅପସନ୍ କ ରୁଦ୍ରସୁଧାନିଧି, ଖ କଳସା, ଗ ସୋମନାଥ ବ୍ରତ କଥା, ଗ ଶୈବଗମ। ଏହାର ସଠିକ୍ ଉତ୍ତର ହେଉଛି ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧିରେ ଏହି ଗ୍ରନ୍ଥଟି, ରୁଦ୍ରସୁଧାନିଧି ଗ୍ରନ୍ଥରୁ ଏହି ଉକ୍ତିଟି ଆସିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳସା ଚଉତିଶା ଗ୍ରନ୍ଥରେ କେଉଁ ରସ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଛି? କ ଶୃଙ୍ଗାର, ଖ କରୁଣ୍ୟ, ଗ ହାସ୍ୟ, ଘ ବାତ୍ସଲ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଗ ହାସ୍ୟ। ହାସ୍ୟ ରସରେ କଳସା ଚଉତିଶା ରଚନା କରାହେଇଛି। ଏଥିରେ ବୃଦ୍ଧ ବା ବାର୍ଦ୍ଧକ୍ୟ ଅବସ୍ଥାରେ ବିବାହ କରିବାକୁ ଆସିଛନ୍ତି ମହାଦେବ ଶିବ, ଯାହାକୁ ପାର୍ବତୀଙ୍କ ସହଚରୀମାନେ ଥଟ୍ଟା ପରିହାସ କରିଛନ୍ତି ବା ହାସ୍ୟରସରେ ଏହା ରଚନା କରାହେଇଛି। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ରସୁଧାନିଧି ଗ୍ରନ୍ଥଟି କେଉଁ ରସକୁ ଆଶ୍ରୟ କରି ଲିଖିତ? ଅପସନ୍ କ ଶୃଙ୍ଗାର, ଖ ରୌଦ୍ର, ଗ ବାତ୍ସଲ୍ୟ, ଘ ଶାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଶୃଙ୍ଗାର ରସ। ଉତ୍ତର କ ଶୃଙ୍ଗାର ରସରେ ରୁଦ୍ରସୁଧାନିଧି ରଚନା କରାହେଇଛି। କଳସା ଚଉତିଶା ହାସ୍ୟ ରସ ରଚନା କରାହେଇଛି। କଳସା ଚଉତିଶା କି ପ୍ରକାର ଚଉତିଶା? ଆଳଙ୍କାରିକ ନା ପ୍ରାର୍ଥନାମୂଳକ ନା ଉଲଟ ନା ଆଖ୍ୟାନ ଧର୍ମୀ? ଏହାର ସଠିକ୍ ଉତ୍ତର ହେଉଛି ଆଖ୍ୟାନ ଧର୍ମୀ। କଳସା ଚଉତିଶାଟି ଆଖ୍ୟାନ ଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ଗ୍ରନ୍ଥର ପ୍ରଥମ ଆଲୋଚକ କିଏ? ଅପସନ୍ କ ବିଚ୍ଛେଦ ଚରଣ ପଟ୍ଟନାୟକ, ଘ ଆର୍ତ୍ତବଲ୍ଲଭ ମହାନ୍ତି, ଗ ବଂଶୀଧର ମହାନ୍ତି, ଘ ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି, ରୁଦ୍ରସୁଧାନିଧିର ପ୍ରଥମ ଆଲୋଚକ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ଗ୍ରନ୍ଥରେ ଥିବା ଖଳନାୟକ କିଏ? ଅପସନ୍ କ ଅଭିନବ ଚୈତନ୍ୟ, ଗ କାମାନନ୍ଦ, ଖ କାମସ୍ୱରୂପ, ଘ ପୃଥ୍ୱୀତିଲକ। ଏହାର ସଠିକ୍ ଉତ୍ତର ହେଉଛି କାମାନନ୍ଦ। ଉତ୍ତର ଖ କାମାନନ୍ଦ। ଏତିକି ଥିଲା ଶୈବ ଧର୍ମ ବା ଶୈବ ସାହିତ୍ୟର 24ଟି MCQ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି କିଛି MCQ ନେଇ ଆସିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହିଲି, ଧନ୍ୟବାଦ।